ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ଭଲରେ ଥିବେ। ଯଦି ଭଲରେ ନାହାନ୍ତି, ବିଦ୍ୟାରାୟଣ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କର ଧନ ମନ ପୁରା ଗାର୍ଡେନ ଗାର୍ଡେନ ହେଇଯିବ।
ବାଳ ନା।
ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ଭାଇର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ। କାହିଁକିନା ଭାଇ ଆପଣମାନଙ୍କ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତେ ସାରା ମେହନତ କରୁଛି, ତ ଭାଇକୁ ଟିକେ ସପୋର୍ଟ କରିବା ନିହାତି ଦରକାର ନା?
भाई ने बोला करने का तो करने का।
ତ ଚାଲନ୍ତୁ, ଏଥର ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ let get started.
ମୁଁ ଭଦ୍ରକ ଟୋକା ଏକ ନମ୍ବର, ମୁଣ୍ଡ ଥରେ ଟିଣ ହେଲେ ନୁହେଁ କାହାର।
ଏ ବେଧେଇ କେଇଟା ଅଛନ୍ତି, ମାନେ ଘରକୁ ଭାଙ୍ଗି ଚୁନା କରିଦଉଛନ୍ତି।
ହଁ ଲୋ ଭାଉଜ, ମନ କଥା କହି ତୁ ପୁରା ବୃନ୍ଦାବନ କରିଦେଲୁ। ସେ ବେଧେଇଙ୍କ ଗୋଷ୍ଠୀକୁ ଘୋଡ଼ା ଜେବ୍ରା। ଆଲୋ ଭାଉଜ, ସେମାନେ ସବୁ ଗୋଟେ ଗୋଟେ ଛୁଆ ବେଇଛନ୍ତି ନା ନାଇଁ ବା?
ମାନେ ଦିଟା ଛୁଆର ମା ହେଲେ ହିଁ ଭଲ ପାଇକି ବାହା ହେଇକିରି ଆଉଛନ୍ତି, ପୁଣି ଘଇତା ମନ ମାନୁନି, ପୁଣି ପର ଘଇତା କରୁଛନ୍ତି, ନିଜ ଘଇତାକୁ ଥାନାରେ ପୁରଉଛନ୍ତି, ମାଡ଼ ମରଉଛନ୍ତି।
ଆଲୋ ଭାଉଜ, ଘର ଦାଣ୍ଡଟା ପରା ଛୋଟ ଅଛି, ସେମାନେ ବଡ଼ ଦାଣ୍ଡକୁ ବୁଲିବା ପାଇଁ ଯିବେ ନା ନାଇଁ ବା?
ଏ ବେଧେଇ ମାନେ ଏତେ ଉଲୁପାତ ହଉଛନ୍ତି, ତା ମା ମାନେ କେମିତି କଣ କରିକି ଜନ୍ମ କରିଥିଲେ କେଜାଣି, ସଂସାର ଭାଙ୍ଗିଦେଲେ। ମୁଁ ଜାଣେ କେଇଟା ସ୍ତ୍ରୀ ଲୋକ ହିଁ ଘର ଭାଙ୍ଗୁଛନ୍ତି।
ତାପରେ ଭାଉଜ, ଆଜିକାଲିର ଯୋଉ ଯୋଗ ହେଲାଣି ନା, ଏମାନଙ୍କ ଗାତରେ ଯଦି ଗୋଟେ ଆନାକୁଣ୍ଡା ଗଳିଯାଏ, ଇଏ ଶାଳୀ ବଜାତେ ମାଇକିନା କାଠେଇ ଯାଇକି କହିବେ, ହେସ୍, କଣ ଗୋଟେ ମୟୂର ପର ପୁରେଇକି ସୁଲୁ ସୁଲୁ କରୁଛ କହିଲ।
ପୁଅ ପିଲାଙ୍କର କିଛି ଦୋଷ ନାହିଁ, ପୁଅ ପିଲାଙ୍କ ତ ତାଙ୍କର କହିବେ।
ହଁ ଲୋ ଭାଉଜ, ଆମେ ପୁଅମାନେ ପୁରା ସୁନା ମୁଣ୍ଡାଟା, ପଙ୍କରେ ପଦ୍ମଟା।
ଆମେ ଯଦି ସ୍ତ୍ରୀ ଲୋକ ହୁସିଆର ରହିବୁ, ପୁଅ ପିଲାଙ୍କ ତମକୁ ଓଟାରିକି ନଉଛନ୍ତି।
ଏ ଭାଉଜ, ଏ ତୁ ନାରୀ ନୁହଁ ଲୋ, ତୁ ଦେବୀ।
ତାଙ୍କୁ ଖାଲି ତତଲା ଚେଙ୍କ କରିକି ତାଙ୍କ ଗାଣ୍ଡିରେ ପୁରେଇବା କଥା।
ହଁ ଯେ, ହେଲେ ଗାଣ୍ଡିଟା ପୋଡ଼ିଯିବ ଲୋ ଭାଉଜ।
ମାନେ ଆଉ ଗାଁ ବାଟରେ ନାହିଁ, ଏତେ ଗୁଲୁପାତ ହଉଛନ୍ତି।
ହଉ ଲୋ ଭାଉଜ, ତୁ ଆଉ ରାଗେ ନା, ବୁଝିଲୁ? ହଉ ଯା, ପିଠା ଖଡ଼ିକାଟା ତତେଇକି ରଖିବୁ। ସେମାନଙ୍କୁ ଯେତେବେଳେ ଦେଖିବୁ ସାଇଆଟାକୁ ବାଇଆ ବସାରେ ଲଗେଇଦେବୁ, ଗିଆପ ଜଳି ପୋଡ଼ିକି ସେମାନଙ୍କର ପୁରା ପାଉଁଶ ହେଇଯିବ। ଆଉ ଥିବ ନା ସେମାନଙ୍କର ପୁଣି ଗଲୁ ହବ?
ତୁ ସୁନା।
ନା ନା, ମୁଁ ସୁନା ନୁହଁ, କିନ୍ତୁ ତୁ ସେ ପହ୍ନା ଦିଟାକୁ ଦେଖେଇକି ଆଉ ଉତ୍ତେଜିତ କରା ନାହିଁ।
ବାଳ ନା।
ତୁ ସୁନା, ତୁ ହୀରା, ତୁ ଗୋଟେ ମୋତିର ଡାଲା, ତତେ ମୁଁ ସାଇତି ପାରିଲେ ହେଲା।
ଆଲୋ ଦାରିଆଣୀ, ତୋର ଏଇ ଭିଡ଼ିଓଟା ଦେଖିଲା ପରେ ମୁଁ ପଦେ ବଖାଣୁଛି, ତୁ ଟିକେ ଶୁଣେ। ଇଚ୍ଛା ତ ହଉଛି ସେଇ ପାଣିରେ ତୋ ମୁଣ୍ଡଟାକୁ ବୁଡ଼େଇକି ତୋ ତବଲାଟାକୁ ଏମିତି ପିଟନ୍ତି, ଏମିତି ପିଟନ୍ତି, ଫାଟିଲା ପରେ ତୁ ଶାଳୀ ଜାଣିପାରନ୍ତୁନି ତୋ ପାଣି କୋଉଟା, ନଈ ପାଣି କୋଉଟା। ଆଲୋ ଦାରିଆଣୀ, ତୋ ବୋପା ମା ଏଇ ଭିଡ଼ିଓଟା ଦେଖିଲା ପରେ ତୋ ନଳୀରେ କେମିତି ଗୋଡ଼ ପୁରେଇ ନଦେଲେ କେଜାଣି।
ହାଏ ସାଙ୍ଗମାନେ।
ହାଏ ଭାଉଜ, କଣ କୁଆଡ଼େ ମରେଇବା ପାଇଁ ବାହାରିଛ କି?
ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗ୍ୟାରେଜ ଯାଉଛି।
କୋଉଠିକି ଯାଉଛ?
ଗ୍ୟାରେଜ ଯାଉଛି।
ହଁ ବା, ବାଳ ଉପାଡ଼ିକି ଚାଳରେ ଖୋସିଦବୁ ଆଜି ଯାହା ଜଣା ପଡୁଛି।
ମୋ ଗ୍ୟାରେଜ ନାଁ ହଉଛି
ତ ଗ୍ୟାରେଜ ନାଁ ତ ମୁଁ ଜାଣିନାହିଁ, ହେଲେ ତୁ ଶାଳୀ ମାଇକିନା ଏଇ ଯୋଉ ପଛ ଗ୍ୟାରେଜଟାକୁ ଦେଖଉଛୁ, ଇଚ୍ଛା ତ ହଉଛି ଗୋଟେ କଣ୍ଟା ବାଉଁଶ କିଳା ଆଣିକି ତୋ ନଳୀରେ ପୁରେଇ ଦିଅନ୍ତି, ପୁରା ଫାଟିକି ଦିଫାଳ ହେଇଯାଆନ୍ତା।
ବାଜାଜ ଗ୍ୟାରେଜ।
ବାଜାଜ ଗ୍ୟାରେଜ, ହଁ, ତୋ ବୋପା ଥୋଇଥିଲା, ଯା।
Tata, love you.
ଲଭ୍ ଟୁ ନା ତ ମା ଘଇତା ଟୁ। କି ଯୁଗ ହେଲା ରେ ଭାଇ, କ'ଣ କ'ଣ ସବୁ ଦେଖିବାକୁ ପଡୁଛି। ହଉ ଛାଡ଼, ଭିଡ଼ିଓଟି ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଭାଇର ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ। ପୁଣି ଦେଖାବ ଗୋଟେ ନୂଆ ଧମାକେଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।